ଶ୍ରୀ ମହାପୁରୁଷ ଚରଣାରବିନ୍ଦಂ ଶରଣମ୍। ପାଣ୍ଡବେ ଯେ 16 ଜଣ ସଙ୍ଗ ହୋଇ ଦାସନାଥଙ୍କୁ ଭେଟିବେ। ପଥର ତୀର୍ଥକୁ ନାଗ ସରାଯାଏ, ଛିଦ୍ରକୁ ସଙ୍ଗେ ନେବେ। କାକରା ଠାବରେ ବ୍ରହ୍ମଗାଦି ଥିବ, ନିଶି ପୁହାଇ ସନ୍ଥନ। ହଂସମଣି ତାଙ୍କୁ ଆଜ୍ଞା ଯେ କରିବେ, ଯେବେ ରତ୍ନବଟ ସ୍ଥାନ। ସିଦ୍ଧେଶ୍ୱରୀ ପାରେ ସ୍ୱରୀ ବାହାରିବେ, ଗଙ୍ଗା ଦେବୀଙ୍କ ସଙ୍ଗରେ। ଦେବଧାରରୁ ଯେ ବରୁଣାଇ ଯିବେ, କୁଲାଶୁଣୀଙ୍କ ସାଙ୍ଗରେ। ବିଡ଼ାନାସୀରୁ ଯେ ଭୁଆ ଶୁଣି ଦେଇ ବେଗେ ବାହାର ହୋଇବେ। ଅନନ୍ତ କୁହରୁ ଜଗନ୍ନାଥ ଦାସ ସଙ୍ଗେ ସଙ୍ଗେ ବାହାରିବେ। ସତୀତୀଠ ଶରତେ ହାସିମରେ ରତ୍ନ ବଟେ ଠୁଳ ହେବେ। ସତୀତୀଠ ଶରତେ ହାସିମରେ ରତ୍ନ ବଟେ ଠୁଳ ହେବେ। ବାଲ୍ମୀକ ଶିଷ୍ୟ କଢ଼ାଇ ଅବଶ୍ୟ ଆମ୍ଭ ଶ୍ରୀମୁଖ ଦେଖିବେ। ସେହି ଦିନେ ଆମ୍ଭେ ସେ ସ୍ଥାନେ ମିଳିବୁ ରାତ୍ର 10 ଘଡ଼ିଠାରେ। ପରୀକ୍ଷା ବିଧାନ ଯାହାର ଯେମନ୍ତେ ବିଚାରିଥିବୁ ହୃଦରେ। 13 ମାସ କଲି ଥିବ ଆବଶ୍ୟକ, ଘର ଚୌହଦି ଯେ ହେବ। ଚତୁର୍ଦିଗରୁ ସେ ସନ୍ଥନ ଆସିବେ, ଯେ ଯାହାକୁ ଭେଟ ଦେବ। ସେଇଦିନ କଳି ହୋଇବ ରାଜନ, ବଡ଼ କଟକେ ରହସ୍ୟ। ଅଙ୍କଶାଲ ସବୁ ସମ୍ପୂର୍ଣ୍ଣ ହୋଇବ, ମସିହା ଥିବ ଅବଶ୍ୟ। ଅଙ୍କଶାଳ ସବୁ ସମ୍ପୂର୍ଣ୍ଣ ହୋଇବ, ମସିହା ଥିବ ଅବଶ୍ୟ। ଅନାଦିର ଚକ୍ର ଯେହୁ ସେ କାଟିବ, ଆଦିକି ବୋଧିବ ସେହି। କଳିଯୁଗରେ ସେ ଯଶ ରଖିଥିବ, ଆମ୍ଭଙ୍କୁ ଦେଖିବ ସେହି। ଭୈରବୀ ଚକ୍ର ଯେହୁ ସେ କାଟିବ, ଅବନା 8 ଅକ୍ଷର। ସପତାଙ୍ଗ ଯୋଗ ସଙ୍ଗେ ଥିବ ରହି, ଜଗିଥିବ ଅଣାକ୍ଷର। ଦର୍ଶନ ଚକ୍ର ଯେହୁ ଲେଖୁଥିବ, ସେବା କାଳେ ସନ୍ଥ ସେହି। ଅନାହତ ଚକ୍ର ଯେହୁ ସେ କାଟିବ, ତୋ ସଙ୍ଗେ ସମାନ ସେହି। ଦ୍ୱାଦଶ ଚକ୍ରରେ ଯେତେକ ଅକ୍ଷର, ଜ୍ଞାନର ବାଟ ଅଟଇ। ହରାଦି ରାମାଦି ଯେତେକ ଅକ୍ଷର, ନାଗନ୍ତ ଅଟଇ ସେହି।
ହରେ ହରେ ରାମ ଅଟଇ ଯେ ଧାମ, ବିନ୍ଦୁ ଅକ୍ଷର ବସାଣ। ଏତେକ ସାଧନ ଯେହୁ କରିଥିବ, ସିଦ୍ଧାନ୍ତରେ ସେହି ଟାଣ। ଏତେକ ସାଧନ ଯେହୁ କରିଥିବ, ସିଦ୍ଧାନ୍ତରେ ସେହି ଟାଣ। କୃଷ୍ଣ ଶୁକ୍ଳ ଘରେ ଯେତେକ ସନ୍ଥନ, ସବୁ ସାଧନ କରିବେ। ଯେଉଁ ଘରେ ସେହୁ ଲୟ ରଖିଥିବେ, ଯୋଗାନ୍ତ ସେ ବୋଲାଇବେ। ସପତାଙ୍ଗ ଘରେ ସେହୁ ରହିଥିବେ, ଅଟନ୍ତି ସେ ମହାତପି। ଅର୍ଦ୍ଧମାତ୍ରା ମୋର ଅର୍ଦ୍ଧ ଅଙ୍ଗ ଥିବ, କେବେ ହେଁ ନୁହନ୍ତି କୋପି। ରାମାନ୍ତ ସାମାନ୍ତ ଜୁମର ବୃତ୍ତାନ୍ତ ଯେ ବଣ ଯୋଗୀ ଜାଣିବେ। କଲି 5000 ଅଙ୍କ 40 ଯେ ନିଶ୍ଚୟ ଭୋଗ କରିବେ। ଏ ରାମାନ୍ତ ସାମନ୍ତ ଜୁମର, ରାମାନ୍ତ ସାମାନ୍ତ ଜୁମର ବୃତ୍ତାନ୍ତ ଯେ ବଣ ଯୋଗୀ ଜାଣିବେ। କଲି 5000 ଅଙ୍କ 40 ନିଶ୍ଚୟ ଭୋଗ କରିବେ।